ତ ଦେଖ, ଣ ନ 2, ମ 3, ୟ 4, ର 5, ଳ 6, ଲ 7, ୱ 8। ଟୋଟାଲି ବର୍ଣ୍ଣ ହେଉଛି 8। ଏଇ 8ଟି ବର୍ଣ୍ଣକୁ ନେଇ ଆମର ଫଳା। ଏସବୁର ଉଦାହରଣ ଗୁଡ଼ିକ ତୁମେମାନେ ଖାତାରେ ଟିପିକି ରଖିବ। ଆଉ କେତୋଟି ମୁଖ୍ୟ ଜିନିଷ ଜାଣିବାକୁ ଅଛି। ଦେଖ, ୟ ଫଳାର ପ୍ରଥମ ବର୍ଣ୍ଣ, ଯେଉଁଟାକି ପ୍ରଥମ ବର୍ଣ୍ଣ, ଯେଉଁଟାକି ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗେ। ଆଉ ଓଡ଼ିଆ ଭାଷାରେ ଆଉ କେତେକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ସଂକ୍ଷିପ୍ତ ବା ସାଙ୍କେତିକ ଚିହ୍ନ ରୂପରେ ଅନ୍ୟ ବ୍ୟଞ୍ଜନ ସହିତ ଯୁକ୍ତ ମଧ୍ୟ ହୋଇଥାନ୍ତି। ସେଗୁଡ଼ିକ ଉଦାହରଣ ଦେଖିବା। ଯେମିତି କ ଫଳା ସ୍କନ୍ଧ ଆମେ ଲେଖିଲା ବେଳେ କକୁ ଲେଖୁଛେ, ସବୁବେଳେ ମନେ ରଖିବ ପିଲାମାନେ, ତୁମେମାନେ ଯେତେବେଳେ ଲେଖୁଛ, ଧର କ ଲେଖୁଛ, ଏଇଟା କ ଲେଖିଲ, ତା ତଳେ କ ଫଳାକୁ ଏମିତି କରିଦେଉଛ, ଏମିତି କରିବ ନାହିଁ, ଏମିତି କରିବ ନାହିଁ। ତା ତଳେ ଯେମିତି କ ଲେଖୁଛ ସେମିତିଆ ଅଧା ଦେବ, ସେଇଟା କ ରୂପେ ଗଣାଯିବ, ନହେଲେ ଳ ଫଳା ରୂପେ ଗଣା ହୋଇପାରେ। ତାପରେ ଜରେ ଜ ଫଳା, ଯେମିତି ଉଜ୍ଜଳ ତୁମର ଲେଖା ହେଉଛି ଅବ୍ଜ। ଡରେ ଡ ଫଳା, ଯେମିତି ମୁଣ୍ଡ, ଢ ଶୁଣ୍ଢ। ତରେ ଉତ୍କଳ, ଯେମିତି ଉତ୍କଳ ଲେଖା ହେଉଛି, ତ ଆଉ କ ଥିଲେ ଉତ୍କଳ ଲେଖା ହେଉଛି। ଏହାପରେ ଜାଣିବା ତୁମର ଯେଉଁଟା ହେଉଛି, ଦେଖ, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବା ଯୁକ୍ତାକ୍ଷର। ଯୁକ୍ତାକ୍ଷର କାହାକୁ କୁହାଯାଏ? ଦେଖ, ସଂଜ୍ଞା ମୁଁ ତୁମକୁ ଆଗରୁ କହିଦେଇଛି, ଏଠି ଆଉଥରେ ଦେଇଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣ ଗଠିତ ହୁଏ ତାହାକୁ ଯୁକ୍ତ ବର୍ଣ୍ଣ ବା ଏଠି ଯୁକ୍ତାକ୍ଷର ମଧ୍ୟ କୁହାଯାଏ, ହେଲା। ତ ଇଏ ହେଉଛି ତାର ସଂଜ୍ଞା। ତାପରେ ଆମେ ଡିଟେଲରେ ଜାଣିବା ବହୁ ପ୍ରଚଳିତ ଓଡ଼ିଆ ଯୁକ୍ତ ବର୍ଣ୍ଣ ଗୁଡ଼ିକ ସବୁ କ'ଣ କ'ଣ ରହିଛି। ଦେଖ, ଯେମିତି କରେ ଆମେ କ ମିଶିଲେ କ, ଏବେ ମୁଁ କହୁଥିଲି କରେ ତ ମିଶିଲେ ତ, ସରେ ଥ ମିଶିଲେ ସ୍ଥ। ଥ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଯେଉଁ ଛନ୍ଦରା, ଆମେ ଯେଉଁ ଛନ୍ଦରା ବ୍ୟବହାର କରୁ ଏଇପରି, ଇଏ ହେଉଛି ସ୍ଥର ସାଙ୍କେତିକ ରୂପ। ସରେ ଫ ମିଶିଲେ ସ୍ଫ, କରେ ସ ମିଶିଲେ ସ୍କ, କରେ ସ ମିଶିଲେ ମୂର୍ଦ୍ଧନ୍ୟ ସ, ସେଟା କ୍ଷ ହେଉଛି, ସଂସ୍କୃତ ଭାଷା ଅନୁଯାୟୀ ସେଟା ହେଇଛି। ଗରେ ଣ ମିଶିଲେ ଯେମିତି କ'ଣ ଗୁଣ, ଆମେ କହୁଛେ ରୁଗ୍ଣ। ଗରେ ଧ ମିଶିଲେ ଧ, ଯେମିତି ବିଦଗ୍ଧ। ଚରେ ଚ ମିଶିଲେ ଦ୍ୱିତୀୟ ଚ ହେଉଛି। ସରେ କ ମିଶିଲେ ସ୍କ। ସ୍କର ସାଙ୍କେତିକ ରୂପ ଯେଉଁଟା ଆମେ ତିନି ବାଗିଆ ଲେଖୁଛେ, ସେଇପରି ଆମେ ଲେଖିବା, ଏଇପରି ତିନି ବାଗିଆ ତଳେ ଦେଉଛେ। ତାପରେ ସରେ ଠ ମିଶିଲେ ଷ୍ଠ, ବରେ ବ ମିଶିଲେ ବ, ଯେଉଁଟା ଦ୍ୱିତୀୟ ବ, ଯେମିତି ଶବ୍ଦ ଦ୍ୱିତୀୟ ବ ହେଇଛି। ଦେଖ, ଦ୍ୱିତୀୟ ବ, ବରେ ଦ ମିଶିଲେ ଦ, ଯେଉଁଟା ସେ ମାନେ ବ ଯୁକ୍ତ ଦ, ମୁଁ ଯେଉଁଟା ତୁମକୁ ବାରମ୍ବାର କୁହେ, ଶବ୍ଦ ଲେଖିଲା ବେଳେ ଏଇଟା ଲଗେଇକି ଏମିତି ଲେଖିବ, ଛାଡ଼ିବ ନାହିଁ। ତ ଏଇ ହେଲା ଶବ୍ଦ। ବରେ ଧ ମିଶିଲେ ଧ। ତ ଦେଖିବା, ତରେ ନ ମିଶିଲେ ନ, ହରେ ଣ ମିଶିଲେ ଣ, କ୍ଷରେ ଣ ମିଶିଲେ କ୍ଷ, ନରେ ସ ମିଶିଲେ ସ୍ନ, ନରେ ସ୍ନ ସ୍ନ, ତରେ ଥ ମିଶିଲେ ଥ, ଦରେ ଗ ମିଶିଲେ ଗ। ସେମିତି ଏକର ପଟେ ଦେଖିବା, ଛରେ ଛ ମିଶିଲେ ଦ୍ୱିତୀୟ ଛ, ଜରେ ଜ ମିଶିଲେ ଦ୍ୱିତୀୟ ଜ, ଜରେ ନ୍ୟ ମିଶିଲେ ଜ୍ଞ। ତୁମକୁ ବହୁତ ପିଲାଙ୍କୁ ପ୍ରଶ୍ନ କରାଯାଏ, ବିଜ୍ଞାନର ବର୍ଣ୍ଣନା କରିବ, ନିୟରେ ଜ ମିଶିଲେ ବ୍ୟଞ୍ଜନ ଜ। କିନ୍ତୁ ଏଠି ଦେଖ, ଜରେ ନ ମିଶିଲେ, ଏଇ ଯେଉଁଟା ଦେଇଛି ଭଲକି ମନେ ରଖିବ, ଜରେ ନ ମିଶିଲେ ହେଉଛି ଜ୍ଞ, ଏଇଟା ମନେ ରଖିବ। ତାପରେ ଟରେ ଟ ମିଶିଲେ ଦ୍ୱିତୀୟ ଟ, ତରେ କ ମିଶିଲେ କ, ଡରେ ଡ ମିଶିଲେ ଡ, ଯେମିତି ଉଡ୍ଡୀୟମାନ। ତରେ ସ ମିଶିଲେ ସ, ତ ସ, ଉତ୍ସାହ ଯେମିତି ଆମେ କହୁଛେ, ତ ଯୁକ୍ତ ସ ଉତ୍ସାହ। ତରେ ତ ମିଶିଲେ ଦ୍ୱିତୀୟ ତ। ଦ୍ୱିତୀୟ ତର ଯେଉଁ ଦ୍ୱିତୀୟ ତ କିପରି ହେଇଛି ଆମେ ଲେଖୁଛେ, ତରେ ପ ମିଶିଲେ ପ, ଦରେ ଦ ମିଶିଲେ ଦ, ଦରେ ଧ ମିଶିଲେ ଧ, ଦରେ ଭ ମିଶିଲେ ଭ, ଳରେ କ ମିଶିଲେ କ, ପରେ ତ ମିଶିଲେ ତ ତ। ସେହିପରି ଆହୁରି ମଧ୍ୟ ରହିଛି, ଳରେ ପ ମିଶିଲେ ପ, ମରେ ମ ମିଶିଲେ ମ, ଦ୍ୱିତୀୟ ବ୍ୟଞ୍ଜନ ଏଗୁଡ଼ିକ। ସରେ ଚ ମିଶିଲେ ଚ, ସରେ ପ ମିଶିଲେ ସ୍ପ, ସରେ ତ ମିଶିଲେ ସ୍ତ, ଯୁକ୍ତ ବ୍ୟଞ୍ଜନ ଏଗୁଡ଼ିକ। ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଯୁକ୍ତାକ୍ଷର ଲେଖିବାର ପଦ୍ଧତି ମଧ୍ୟ ଓଡ଼ିଆ ଭାଷାରେ ସବୁ ଅଲଗା ଅଲଗା ରହିଛି। ଯେମିତି ସରେ ଚ, ସରେ ପ, ସରେ ତ। ଦେଖ, ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ଲେଖାଯାଇଛି। ତୁମେ ଭାବୁଥିବ ଏଗୁଡ଼ିକ ସବୁ ଯେଉଁ ଖଣ୍ଡିତ ଅଂଶ ଲାଗିଛି ଏଗୁଡ଼ିକ ସବୁ ଫଳା। ମୁଁ ଯେଉଁ 8ଟି ବର୍ଣ୍ଣ ତୁମମାନଙ୍କୁ ଦେଖେଇଲି, ସେଇ 8ଟି ବର୍ଣ୍ଣ ହେଉଛି ଫଳା। ଏଥିରେ ଥିବା ସାଙ୍କେତିକ ରୂପ ଗୁଡ଼ିକ ଫଳା ନୁହେଁ, କେବଳ ବ୍ୟଞ୍ଜନ ବର୍ଣ୍ଣର ଖଣ୍ଡିତ ସାଙ୍କେତିକ ଚିହ୍ନ। ଫଳା ହେଉଛି ତୁମର 8ଟି, ଯେଉଁ 8ଟି କଥା ମୁଁ ତୁମକୁ ପୂର୍ବରୁ କହିଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି ଥାଉ। ମାତ୍ରା ବା କାର ବା ଫଳା, ଆଉ ତାପରେ ଆମେ ଜାଣିଲେ ଯୁକ୍ତାକ୍ଷର। ହଁ, ଶେଷରେ ମୁଁ ତୁମକୁ ଫଳାଟା କେଉଁଠି ଦେଇଛି ଖାଲି ଦେଖେଇଦେବି ବର୍ଣ୍ଣବୋଧ ବହିରେ। ଦେଖ, ବର୍ତ୍ତମାନ ତୁମେ ମୋବାଇଲଟାକୁ ଟିକେ ଭର୍ଟିକାଲି ବୁଲେଇ ଦିଅ, ସିଧା ଯେମିତି ଧରିକି କଥା ହୁଅ ସେମିତି ବୁଲେଇ ଦେଲେ ତୁମେମାନେ ଭଲସେ ଦେଖିଯିବ। ଦେଖ, ଇଏ ହେଉଛି ତୁମର ବର୍ଣ୍ଣବୋଧ। ବର୍ଣ୍ଣବୋଧରେ ଏ ସମସ୍ତ ଅକ୍ଷର ଦେଖ। ଇଏ ସ୍ୱରବର୍ଣ୍ଣ ଦେଇଛି ତୁମର ଔ ପର୍ଯ୍ୟନ୍ତ। ଦେଖ, ଇଏ ଉପରେ ଯାହା ଦେଇଛି ଇଏ ହେଉଛି ସ୍ୱରବର୍ଣ୍ଣ, ଇଏ ଗୁଡ଼ିକ ହେଉଛି ସବୁ ବ୍ୟଞ୍ଜନ ବର୍ଣ୍ଣ। ଏଇ କ୍ଷ, ଡ, ଢ, ୟ, ଲକୁ ଅତିରିକ୍ତ ବର୍ଣ୍ଣ କୁହାଯାଏ। ମନେ ରଖିବ, ଅତିରିକ୍ତ ବର୍ଣ୍ଣ କାହାକୁ କୁହାଯାଏ। ତ ପରେ ଦେଖିବା। ଦେଖ, ଅ ବନା, ଏଠି ରହିଲା ବନା। ପରପୃଷ୍ଠାରେ ଦେଖ, ଆ କାର, ଇ କା, ହର୍ଷ ଇ କାର, ଦୀର୍ଘ ଇ କାର, ସ୍ୱରବର୍ଣ୍ଣ କଥା କହୁଛି, ହର୍ଷ ଉକାର, ତାପରେ ଦୀର୍ଘ ଉକାର, ରୁକାର, ଏକାର, ଐକାର, ଓକାର, ଔକାର। ସରିଗଲା ତୁମର ଇଏ କାର ବା ବନା ସରିଗଲା ଏଇଠି। ତାପରେ ଦେଖ, ଏଠି ଅନୁସାର ଯୋଗ, ବିସର୍ଗ ଯୋଗ ଏଗୁଡ଼ିକ ଅଛି ଏଠି, କିନ୍ତୁ କାର, ଚନ୍ଦ୍ରବିନ୍ଦୁ, ହଲନ୍ତ ଏଗୁଡ଼ିକ ସବୁ କିଛି ନାହିଁ। ବର୍ତ୍ତମାନ ଦ୍ୱିତୀୟ ଭାଗରେ ରହିଛି ଫଳା। ଫଳା ଦେଖ କେଉଁଠୁ ଆରମ୍ଭ ହେଉଛି, ଗଣିଯିବ। ୟ ର, ତାପରେ ଳ ବ, ଚାରିଟା ହେଲା, ନ ମ, ଚାରି ଚାରି ଦୁଇ ଛଅଟା ହେଲା। ତାପରେ ହେଉଛି ରେଫ୍, ରେଫ୍ ଦେଇଛି, 8ଟି ଟୋଟାଲି ରହିଛି। ଏଥିରେ ଦେଇନି, ଣ ଫଳାଟା ଦେଇନି, ଦେଇଛି ଯଦି ବା ମୁଁ ସେଇ 8ଟାକୁ ଖୋଜିବ। ତ ଦେଖ, ଏଇଠି ଆସିଛି ଯୁକ୍ତାକ୍ଷର, ଉଁ ଯୁକ୍ତ କ ଙ୍କ, ଉଁ ଯୁକ୍ତ ଖ ଙ୍କ, ଯେଉଁଟା ତୁମକୁ ଉଁ ଯୁକ୍ତ ଗ ଙ୍ଗ, ଉ ଯୁକ୍ତ ଘ ଙ୍ଗ, ଏଗୁଡ଼ିକ ହେଉଛି ସବୁ ଯୁକ୍ତାକ୍ଷର। ସେମିତି ଯେଉଁ କଚଟ ତପ କଥା, ଯେଉଁ କଥା ମୁଁ ପୂର୍ବ ଭିଡ଼ିଓରେ କହିଛି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ତୁମ ପାଇଁ ପାଠ ହେଉଛି ଆଜିର ବା କାମ ହେଉଛି ଯାହା ଆଜି ତୁମକୁ ପଢ଼ାଗଲା ତାହାକୁ ତୁମେ ମାନେ ନୋଟ୍ କରିବ ଏବଂ କାଲି ନିଶ୍ଚୟ ଭାବେ ତୁମେ ଦେଖେଇବ। ବାସ୍, ଏତିକିରେ ରହୁଛି।